ଆପଣ ସ୍ୱାଧୀନ ପ୍ରାର୍ଥୀ?
ସ୍ୱାଧୀନ ପ୍ରାର୍ଥୀରେ ଆମେ ନମିନେସନ୍ କରିବାକୁ ଯାଉଛୁ। ବର୍ତ୍ତମାନ ଆମର ଛୋଟୁ ବାବୁ ଆମର ML candidate ଠିଆ ହେବାକୁ।
ଅଟୋ ଧରି କୁଆଡ଼େ ଯାଉଛନ୍ତି?
କଳ୍ପନା BMC mall hall ପାଖକୁ ଯାଉଛୁ ଆଉ।
ଘେରାଉ କରିବା ପାଇଁ?
ନାଇଁ, ଘେରାଉ ନାହିଁ।
ଆଉ?
ସ୍ୱାଧୀନ ପାର୍ଟି ରାଲିରେ ଯାଉଛୁ।
ରାଲି, କାହା ରାଲିରେ ଯାଉଛନ୍ତି?
କାହା ରାଲି ଆମେ ଜାଣିନୁ।
ଜାଣିନାହାନ୍ତି, ଯାଉଛନ୍ତି?
ଆଉ ଡାକିଛନ୍ତି, ଯାଉଛୁ।
କିଏ ଡାକିଛି ଆପଣଙ୍କୁ?
ମୁଁ ଆଜି ଅଛି ସାଲିଆସାହିରେ। ସାଲିଆସାହିରେ ଶହ ଶହ ଅଟୋ ଆଜି ନୂଆ ରୋଡ଼ରେ ଲାଗିଛି। ଆସନ୍ତୁ ଦେଖିବା ସେମାନେ କୁଆଡ଼େ ଯାଉଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି। ଶହ ଶହ ଅଟୋ ଆଜି ଏ ହାତିଆଶୁଣି ନୂଆ ରୋଡ଼ରେ। ଆସନ୍ତୁ ଦେଖିବା ଏ ସାଲିଆସାହିରୁ ଅଟୋ କୁଆଡ଼େ ଯାଉଛି ଏବଂ କେଉଁ ଦିଗକୁ ଯାଉଛି। ସକାଳୁ ସକାଳୁ ଶହ ଶହ ଅଟୋ ସାଲିଆସାହିରେ। ମଉସା ନମସ୍କାର।
ଆଜ୍ଞା।
ଏ ଶହ ଶହ ଅଟୋ ନେଇ କୁଆଡ଼େ ଯାଉଛନ୍ତି?
ମୁଁ ଆଜି ଯାଉଛି ନମିନେସନ୍ ପ୍ରାର୍ଥୀ ହିସାବରେ ନମିନେସନ୍ କରାହେବ। ଜଣେ ମୋର ଲଢ଼ୁଆ ଯୁବସାଥୀ ନମିନେସନ୍ କରାହେବ। ତେଣୁ ବସ୍ତି ବାସିନ୍ଦାଙ୍କର ସେ ଜଣେ ହେଉଛି ଦୁଃଖର ସୁଖର ସାଥୀ। ତେଣୁ ବସ୍ତି ବାସିନ୍ଦାମାନଙ୍କ ପାଇଁ ସେମାନେ ଲଢ଼େଇ କରନ୍ତି। ତେଣୁ ସାଲିଆସାହି ପାଇଁ ତାଙ୍କର ହେଉଛି ପ୍ରଥମ ଅଭିଳାଷ ଯେ ସାଲିଆସାହି ଲୋକ ସାଲିଆସାହିରେ କେମିତି ଜାଗା ପାଇବେ। ସେ ଉଦ୍ଦେଶ୍ୟ ନେଇ ଯେଉଁ 25 ବର୍ଷ ଧରି ବିଜେଡ଼ି ସରକାର ଯେଉଁ ପ୍ରକାର ମାନେ ଧନ୍ଦା ଚଲେଇଛି, ତେଣୁ ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଲୋକ ତାଙ୍କ ସୁଫଳ ପାଇନାହାନ୍ତି। ସେ ଅଭିଳାଷ ନେଇ ଆଜି ନମିନେସନ୍ କରିବା ପାଇଁ।
କାହା ପାଇଁ ଯାଉଛନ୍ତି ଆପଣ?
ଆମର ଛୋଟୁ ଭାଇ ହେଉଛନ୍ତି ଯୁବନେତା, ସାଲିଆସାହିର ଜଣେ ଆଞ୍ଚଳିକ କମିଟିର କର୍ମକର୍ତ୍ତା ହିସାବରେ ମୁଁ ତାଙ୍କୁ ସପୋର୍ଟ କରୁଛି।
ଛୋଟ ଭାଇ ମାନେ ସେ କେଉଁ ପ୍ରାର୍ଥୀର?
ମାନେ ସ୍ୱାଧୀନ ପାର୍ଟି।
ଆଜି ସାଲିଆସାହିରୁ ଏତେ ଲୋକ ନେଇକି ଯାଉଛନ୍ତି?
ଆଜ୍ଞା। ଆରେ ସେ ଯୋଉ ଲୋକ ତ ପଛରେ ଦି ଦି ଜଣ ବସିବା।
ଏଇଠି ସବୁ ଡାକୁନା, ଲୋକ ଆଣିକି ଗଦେଲେ କେତେ ସେଟିଂ ବସିବା କଥା ବସନ, କୋଉଟା ବସିବା କଥା ବସନ।
ସେମିତି କହିଲେ ଗାଡ଼ି ତ ନାହିଁ।
ଆଜ୍ଞା, ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି? ମ୍ୟାଡ଼ାମ, ସକାଳୁ କୁଆଡ଼େ ଯାଉଛନ୍ତି?
ତମ ଗାଡ଼ି ଅଛି?
ଶହ ଶହ ଅଟୋ ଲାଗିଛି ସାଲିଆସାହିରେ।
ସ୍ୱାଧୀନ ପାର୍ଟି ନମିନେସନ। ତମ ଅଟୋ ଅଛି ଆଦର କିଟା?
ହଁ, ଏଇଠି ଅଛନ୍ତି।
ମାୟାଧର ଆମର ଗୋଟେ ଭାଇ।
ଆଉଛି, ଗାଡ଼ି ଆଉଛି, କିଛି ଅସୁବିଧା ନାହିଁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଯାଉଛନ୍ତି ଆଜ୍ଞା, ଅଟୋରେ ବସିଛନ୍ତି, କିଛି କହିବନି? ଏ ଶହ ଶହ ଗାଡ଼ି ଧରି କୁଆଡ଼େ ଯାଉଛ ଭାଇ?
ରାଲି।
କୋଉ ରାଲି କି? କୋଉ ରାଲି?
ଏଇ ଆମର ସ୍ୱାଧୀନ ପାର୍ଟି ରାଲି।
ସ୍ୱାଧୀନ ପ୍ରାର୍ଥୀ?
ହଁ।
କୋଉ ML ନା MP?
ଆମର MP କି MLA ଆମେ ତ ଜାଣିନୁ ଭଲ ଭାବରେ।
ଜାଣିନାହାନ୍ତି, ରାଲି ଯାଇଛନ୍ତି ଆଁ? ଜାଗା ଦରକାର?
ଆମର 600 ବର୍ଗ ଫୁଟ ଜାଗା।
ରହିଥିବା ଘରର ପଟ୍ଟା ଦରକାର ନାହିଁ?
ପଟ୍ଟା ଅଛି, ଆମର ଜମିର ପଟ୍ଟା ଦରକାର। ଆମର 600 ବର୍ଗ ଫୁଟ ଜାଗା ଦରକାର, ଆମର ମାଟି ଟିକେ ଦରକାର। ଆମର ସେ ଘର 5 ତଲା 10 ତଲା ଘର ଦରକାର ନାହିଁ।
ସେ କୁକୁଡ଼ା ଭାଡ଼ି ଦରକାର ନାହିଁ।
ସେଇଥିପାଇଁ ଅଧିକାର କରିବାକୁ ଯାଉଛ?
ଆଜ୍ଞା।
ସେଇଟା ବି ଆମେ ଯାଉଛୁ ଅଧିକାର କରିବାକୁ। ଆମେ ଆଜିକି ରହିଲାଣି 30 ବର୍ଷ ହେଲା।
30 ବର୍ଷ ହେଲା ରହିଲେଣି। ତମ ନାଁ କ'ଣ?
ମୋ ନାଁ ରତନ ନାୟକ।
ରତନ ନାୟକ। କୋଉ ସାହି ରହୁଛ?
ହଁ?
କୋଉ ସାହି?
ଆମର ଶକ୍ତି ବିହାର।
ଶକ୍ତି ବିହାର। କ'ଣ ଆଜି କୁଆଡ଼େ ଯାଉଛ ନା କୁଆଡ଼େ ଯାଉଛ ଟିକେ କୁହ। କିଏ ହେଲେ କହିପାରୁନ।
କ'ଣ?
କାହା ରାଲିରେ ନା କୁଆଡ଼େ ଯାଉଛନ୍ତି ଆଜ୍ଞା? ଆଁ? କାହା ରାଲିରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି କହିବ ନା ଟିକେ। ଆଉ ଅଟୋ ଧରି କୁଆଡ଼େ ଯାଉଛନ୍ତି?
କଳ୍ପନା BMC mall hall ପାଖକୁ ଯାଉଛୁ ଆଉ।
ଘେରାଉ କରିବା ପାଇଁ?
ନାଇଁ, ଘେରାଉ ନାହିଁ।
ଆଉ?
ସ୍ୱାଧୀନ ପାର୍ଟି ରାଲିରେ ଯାଉଛୁ।
ରାଲିରେ ଯାଉଛୁ।
ହଁ, ଆମେ ତ ଅଟୋ ଚାଳକ ଲୋକ, ଅଟୋ ଚଲେଇବୁ, ଭାତ ଖାଇବୁ। ଆମେ ଯିଏ ଡାକିଲା ସିଏ ଆଇଲୁ, ସେମିତି କିଛି ମାନେ ନାହିଁ। ଆର ଯିବୁ, ତାର ଯିବୁ, ତାର ଯିବୁ, ଆର ଯିବୁ, ସେମିତି କିଛି ଅବଜେକ୍ସନ୍ ନାହିଁ। ଆମର ପଇସା ଦରକାର ବୁଝିଲେ। ଯିଏ ଡାକିବ, ଆପଣ ଡାକିଲେ ବି ଯିବି, ସିଏ ବାବୁ ଡାକିଲେ ବି ଯିବି, ସେମିତି।
ଏବେ ଆପଣ BMC ଯାଉଛନ୍ତି?
ହଁ, BMC mall ଡାକିଛନ୍ତି, କିଏ ଡାକିଛନ୍ତି ମୁଁ ଜାଣିନି। ଆମ ଅଟୋ ଷ୍ଟାଣ୍ଡ ଗ୍ରୁପରୁ ଆମେ ଆସୁଛୁ।
ଆଜ୍ଞା।
କୁଆଡ଼େ ଯାଉଛନ୍ତି ଏ ଶହ ଶହ ଅଟୋ ନେଇକି ସାଲିଆ ସାହିରୁ?
ସାଲିଆସାହିରୁ ଯାଉଛନ୍ତି ବର୍ତ୍ତମାନ ଆମର ନମିନେସନ୍ କରିବା ପାଇଁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀରେ।
କୋଉ କ'ଣ MP ନା ML?
ଆମେ କୌଣସି କିଛି ML କହୁ କି MP ହଉ, ଆମେ ସ୍ୱାଧୀନ ପ୍ରାର୍ଥୀରେ ଯାଉଛୁ।
ଆପଣ ଯାଉଛନ୍ତି ନିଜେ?
ନାଇଁ, ମୁଁ ଯାଉନି।
ଆପଣଙ୍କର ପ୍ରାର୍ଥୀ ନାଁ କ'ଣ?
ବର୍ତ୍ତମାନ ଗଛ ଛାଇ ମୂଳ ଅଛି।
ଆପଣଙ୍କର ପ୍ରାର୍ଥୀର ନାଁ କ'ଣ?
ଆମ ପ୍ରାର୍ଥୀ ନାଁ ମୁଁ ଜାଣିନୁ କିଛି। ଆମେ
ଭାଇ, ନାଁଟା କୁହ, ନାଁଟା ଟିକେ। ତମର ML କିଏ?
ଆଉ ଆମେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀରେ।
ଆପଣ ସ୍ୱାଧୀନ ପ୍ରାର୍ଥୀ?
ସ୍ୱାଧୀନ ପ୍ରାର୍ଥୀରେ ଆମେ ନମିନେସନ୍ କରିବାକୁ ଯାଉଛୁ। ବର୍ତ୍ତମାନ ଆମର ଛୋଟୁ ବାବୁ ଆମର ML candidate ଠିଆ ହେବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ନମିନେସନ୍ କରିବାକୁ ବାହାରିଛୁ।
କୋଉଠିକି ବାହାରିବେ ଆପଣ?
ଆମେ କଳ୍ପନା ଯିବୁ। ଆମେ ବର୍ତ୍ତମାନ ଯିବୁ ଆମର ହଂସପାଳ, ହଂସପାଳରୁ ଆମେ କଳ୍ପନା ଆସିବୁ, ସେଠି ଆମର ଫାଇଲ୍ ପତ୍ର ଦଖଲ କରି।
ଦୋକାନ ବନ୍ଦ କରି କୁଆଡ଼େ ଯାଉଛନ୍ତି ଆଜ୍ଞା?
ଭୋଜି ଭାତ ଖାଇବାକୁ।
ଭୋଜି ଭାତ ଖାଇବାକୁ। କୋଉଠି ଭୋଜି ଭାତ ଦିଆହେଉଛି ଆଜ୍ଞା?
ସେଇଠି।
କୋଉଠି?
ଯୋଉ ରାଲି ଯୋଉଠି ହଉଛି।
ରାଲି, କାର ରାଲିରେ ଯାଉଛନ୍ତି?
କାହା ରାଲି ଆମେ ଜାଣିନୁ।
ଜାଣିନାହାନ୍ତି, ଯାଉଛନ୍ତି?
ଆଉ ଡାକିଛନ୍ତି, ଯାଉଛୁ।
କିଏ ଡାକିଛି ଆପଣଙ୍କୁ?
ଏଇ ଦିଦି, ସେଇ ସନ୍ଧ୍ୟା ଦିଦି ଡାକିଛନ୍ତି।
ସେଥିପାଇଁ ଯାଉଛନ୍ତି?
ହଁ।
କ'ଣ ନାମିନେସନ୍ କରିବା ପାଇଁ?
ନାଇଁ, ନମିନେସନ୍ କିଏ କରୁଛି ଆମେ ଜାଣିନୁ।
ଖାଲି ଆପଣ ଯାଆନ୍ତି?
ଖାଲି ଯାଇକି ଖାଇକି ଆସୁ ବୋଲି ଯାଉଛୁ।
କ'ଣ ଖାଇବା ହେଇଥିବ ଆପଣଙ୍କ ପାଇଁ?